ଆପଣମାନେ ଜାଣିଥିବେ ଯେ ରୋଷେଇ ଘରେ ଏବଂ ପୂଜା ପାଠରେ ପ୍ରାୟତଃ ଘିଅ ଏବଂ ମରିଚ ବ୍ୟବହାର କରାଯାଏ। ତେବେ ଘିଅ ଏବଂ ମରିଚ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଦେଶୀ ଘିଅ ଏବଂ ମରିଚ ପାଉଡର ମିଶ୍ରଣ କରି ଖାଇବା ଦ୍ୱାରା ଏହାର ଲାଭ ଦୁଇଗୁଣ ହୋଇଯାଏ? ତେବେ ମରିଚ ଏବଂ ଘିଅ ଏକତ୍ର କରି ଖାଇବା ଦ୍ୱାରା ଏହା ଆୟୁର୍ବେଦିକ ଔଷଧ ଭାବେ ବିବେଚନା କରାଯାଏ। ଏହି ମିଶ୍ରଣ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ତାହେଲେ ଆସନ୍ତୁ ଜାଣିବା ଯେ ପ୍ରତିଦିନ ଘିଅ ଏବଂ ମରିଚ ଏକାଠି ଖାଇବାର ଲାଭ କ'ଣ? ଘିଅ ଏବଂ ମରିଚ ଏକାଠି ଖାଇବାର ଲାଭ: ହଜମ ଶକ୍ତିକୁ ମଜବୁତ କରିଥାଏ। ଘିଅ ଏବଂ ମରିଚ ଗୁଣ୍ଡ ମିଶ୍ରଣ କରି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ମଜବୁତ ହୋଇଥାଏ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ତେବେ ଏହି ଦୁଇଟି ଜିନିଷରେ ଅନେକ ପ୍ରକାର ଯୌଗିକ ଉପାଦାନ ମିଳିଥାଏ, ଯାହା ଶରୀରରେ ହଜମ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଘିଅ ହଜମ ପ୍ରକ୍ରିୟାକୁ ଭଲ କରିବାରେ ଏବଂ ପେଟକୁ ସଫା କରିଥାଏ। ଓଜନ କମ୍ କରିବାରେ ସାହାଯ୍ୟ କରେ। ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ଘିଅ ଏବଂ ମରିଚ ଗୁଣ୍ଡ ଖାଇବା ଉଚିତ। ଏହା ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ମରିଚରେ ମିଳୁଥିବା ଉପାଦାନ ଗୁଡ଼ିକ ଶରୀରରେ ଜମା ହୋଇଥିବା ଫ୍ୟାଟକୁ କମ୍ କରିବାରେ ସାହାଯ୍ୟ କରେ। ଏପରି ଭାବେ ଦେଶୀ ଘିଅ ଶରୀରକୁ ଶକ୍ତି ଦେଇଥାଏ। ଏହା ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ରହିଥାଏ। ଏପରି ଭାବେ ମରିଚ ମାନସିକ ସ୍ୱାସ୍ଥ୍ୟ ପାଇଁ ପ୍ରଭାବଶାଳୀ ବୋଲି କୁହାଯାଏ। ତେବେ ଏଥିରେ ମିଳୁଥିବା ଉପାଦାନ ଯାହା ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଘିଅ ଏବଂ ମରିଚ ଖାଇବା ଦ୍ୱାରା ଆଖି ମଧ୍ୟ ଭଲ ରହିଥାଏ। ଶରୀରରେ ଫୁଲା କମିଯାଏ। ଘିଅ ଏବଂ ମରିଚ ଗୁଣ୍ଡକୁ ମିଶ୍ରଣ କରି ଖାଇବା ଦ୍ୱାରା ଶରୀରର ଫୁଲା କମ୍ ହୋଇଯାଏ। ଏଥିରେ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଦୁଇଟି ଜିନିଷରେ ମିଳିଥାଏ, ଯାହା ଶରୀରର ଫୁଲାକୁ କମ୍ କରିଥାଏ। ଘିଅ ଏବଂ ମରିଚ ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାରିତା ମଧ୍ୟ ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ମଜବୁତ କରିଥାଏ। ଅନେକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମରିଚରେ ମିଳିଥାଏ, ଯାହା ସ୍କିନ୍ ପାଇଁ ଏବଂ କେଶ ପାଇଁ ଲାଭଦାୟକ ହୋଇଥାଏ। ଏହା ସହିତ ଭିଟାମିନ୍ ଏବଂ ମିନେରାଲ୍ସ ଦେଶୀ ଘିଅରେ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଶରୀରକୁ ରୋଗ ଏବଂ ସଂକ୍ରମଣ ସହିତ ଲଢ଼ିବାକୁ ସାହାଯ୍ୟ କରିଥାଏ। ଘିଅ ଏବଂ ମରିଚ କିପରି ଖାଇବେ? ମରିଚକୁ ପାଉଡର ତିଆରି କରି ଦେଶୀ ଘିଅ ସହିତ ଖାଆନ୍ତୁ। ଏଥିପାଇଁ ଆପଣଙ୍କୁ 1 ଚାମଚ ଘିଅ ଏବଂ 1 ଚାମଚ ମରିଚକୁ ମିଶାଇ ସକାଳେ ଖାଲି ପେଟରେ ଖାଇବାକୁ ପଡ଼ିବ। ତେବେ ଯଦି ଆପଣ ଏପରି କିଛି ଦିନ କରିବେ, ଆପଣଙ୍କୁ ଅନେକ ପ୍ରକାର ସ୍ୱାସ୍ଥ୍ୟ ଉପକାରିତା ମିଳିବ। ସେଥିପାଇଁ ଆପଣ ପ୍ରତିଦିନ ଏହି ଉପାୟରେ ଘିଅ ଏବଂ ମରିଚ ଖାଆନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।